ଏକ ଇନ୍ଦ୍ରଧନୁ ସହ ସମାନ। ଏଠି ସବୁ ରଙ୍ଗର ନିଜ ନିଜର ଗୋଟେ ବିଶେଷ ମହତ୍ତ୍ୱ ରହିଛି। ରଙ୍ଗ ଆମ ଭିତରର ଭାବନାକୁ ଦେଖାଏ, କାହିଁକି ନା ରଙ୍ଗ ଆମେ ମନରୁ ପସନ୍ଦ କରୁ। ସବୁ ରଙ୍ଗର ଆମ ମନ ଆଉ ଆମ ଜୀବନ ଉପରେ ଗୋଟିଏ ଗୋଟିଏ ଅଲଗା ଜାଗା ରହିଛି। ଯେତେବେଳେ ବିଭିନ୍ନ ରଙ୍ଗ ସଂସ୍ପର୍ଶରେ ମଣିଷ ଆସେ, ସେତେବେଳେ ତାର ମାନସିକ, ଭାବନାତ୍ମକ ଏବଂ ଶାରୀରିକ ଅବସ୍ଥାରେ ପରିବର୍ତ୍ତନ ଅନୁଭବ କରେ, ଯାହା ମାଧ୍ୟମରେ ଶକ୍ତି ବିସ୍ତାର ହୁଏ। ଆଜିଠୁ ଆରମ୍ଭ ହୋଇଯାଇଛି ନବରାତ୍ରି। ମା ଜଗଜ୍ଜନନୀଙ୍କ ପୂଜାରେ ଏହି 9 ଦିନରେ 9ଟି ରଙ୍ଗର ବିଶେଷ ମହତ୍ତ୍ୱ ରହିଥାଏ। ପ୍ରତ୍ୟେକ ରଙ୍ଗର ଏହି ନବରାତ୍ରି ପୂଜାରେ କିଛି ନା କିଛି ବିଶେଷତା ରହିଛି। ତେବେ ଆସନ୍ତୁ ଜାଣିବା ଏହି ନବରାତ୍ରିରେ କେଉଁ ଦିନ କେଉଁ ରଙ୍ଗ ପିନ୍ଧିବା ଏବଂ କ'ଣ ରହିଛି ଏହାର ମହତ୍ତ୍ୱ। ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନ ହଳଦିଆ ରଙ୍ଗର ବସ୍ତ୍ର ବ୍ରତଧାରୀ ପିନ୍ଧିବା ଜରୁରୀ। ଏହି ରଙ୍ଗ ଶୁଭର ପ୍ରତୀକ ଅଟେ। ଏହି ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ବ୍ରତଧାରୀଙ୍କ ମନ ପ୍ରଫୁଲ୍ଲିତ ରହିଥାଏ। ଦ୍ୱିତୀୟ ଦିବସ ମାନେ ଅକ୍ଟୋବର 4 ତାରିଖରେ ମା ବ୍ରହ୍ମଚାରିଣୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନ ସବୁଜ ରଙ୍ଗର ବସ୍ତ୍ର ପିନ୍ଧିବା ଜରୁରୀ। ସବୁଜ ରଙ୍ଗ ବିକାଶ, ଉନ୍ନତି ଓ ସ୍ଥିରତାର ପ୍ରତୀକ ଅଟେ। ଏ ରଙ୍ଗର ବସ୍ତ୍ର ବ୍ରତଧାରୀ ପିନ୍ଧିବା ଦ୍ୱାରା ମାଙ୍କର ବିଶେଷ କୃପା ଲାଭ ହୋଇଥାଏ। ଅକ୍ଟୋବର 5 ତାରିଖ ଅର୍ଥାତ୍ ନବରାତ୍ରିର ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଧୂସର ରଙ୍ଗର ବସ୍ତ୍ର ବ୍ରତଧାରୀ ପିନ୍ଧିବା ଜରୁରୀ। ଏହି ରଙ୍ଗର ବସ୍ତ୍ର ମନକୁ ସାନ୍ତ୍ୱନା ଦେଇଥାଏ ଏବଂ ବ୍ୟବହାରକୁ ସହଜ କରିଥାଏ। ଚତୁର୍ଥ ଦିନ ଅର୍ଥାତ୍ ଅକ୍ଟୋବର 6 ତାରିଖରେ ମା କୁଷ୍ମାଣ୍ଡଙ୍କୁ ପୂଜା କରାଯାଇଥାଏ। ଏହି ଦିନର ଶୁଭ ରଙ୍ଗଟି ହେଲା ନାରଙ୍ଗୀ। ଏହି ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ମନରେ ଫୁର୍ତ୍ତି ଓ ଉଲ୍ଲାସ ବୃଦ୍ଧି ହୋଇଥାଏ। ସୋମବାର ଅର୍ଥାତ୍ ଅକ୍ଟୋବର 7 ତାରିଖ ଦିନ ମା ସ୍କନ୍ଦ ମାତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନ ବ୍ରତଧାରୀମାନେ ଧଳା ବସ୍ତ୍ର ପରିଧାନ କରିବା ଉଚିତ, କାରଣ ଧଳା ରଙ୍ଗର ବସ୍ତ୍ର ମନକୁ ଶାନ୍ତ ରଖିଥାଏ। ଅକ୍ଟୋବର 8 ତାରିଖ ବା ମଙ୍ଗଳବାର ଦିନ ମା କାତ୍ୟାୟନୀଙ୍କୁ ପୂଜା କରାଯାଏ। ଏହି ଦିନ ଲାଲ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ଏବଂ ମାଙ୍କୁ ମଧ୍ୟ ନାଲି ଓଢ଼ଣୀ ଅର୍ପଣ କରନ୍ତୁ। ଏହାଦ୍ୱାରା ଜୀବନରେ ନୂତନ ଶକ୍ତି ଜାଗ୍ରତ ହୋଇଥାଏ। ନବରାତ୍ରର ସପ୍ତମ ଦିନ ଅର୍ଥାତ୍ ଅକ୍ଟୋବର 9 ତାରିଖ ମା କାଳରାତ୍ରିଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଗାଢ଼ ନୀଳ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହି ରଙ୍ଗର ବସ୍ତ୍ର ପରିଧାନ କରିବା ଦ୍ୱାରା ଜୀବନରେ ଅତୁଳନୀୟ ଆନନ୍ଦ ଜାଗ୍ରତ ହୋଇଥାଏ। ଏହା ସହିତ ସମୃଦ୍ଧି ବୃଦ୍ଧି ହୋଇଥାଏ। ଅକ୍ଟୋବର 10 ତାରିଖ ମହାଅଷ୍ଟମୀ ଦିନ ମା ମହାଗୌରୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନ ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହାଦ୍ୱାରା ଆକର୍ଷଣ ବୃଦ୍ଧି ହୋଇଥାଏ ଏବଂ ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇଥାଏ। ନବରାତ୍ରର ଶେଷ ଦିନ ଅର୍ଥାତ୍ ଅକ୍ଟୋବର 11 ତାରିଖ ମହାନବମୀ ଦିନ ମା ସିଦ୍ଧିଦାତ୍ରୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନ ବାଇଗଣୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହାଦ୍ୱାରା ଭବ୍ୟତା ବୃଦ୍ଧି ହୋଇଥାଏ। Bureau report, Live Life Odia.